ଜମୁଛି ଫାୟାର ବିସ୍କୁଟ ଦୋକାନରେ ଲୋକଙ୍କ ଭିଡ଼। ବାଲିଯାତ୍ରାର ଏ ବିସ୍କୁଟ ଖାଇଲେ ଲୋକଙ୍କ ମୁହଁରୁ ଧୂଆଁ ବାହାରି ପଡୁଛି। ମୀନା ବଜାରରେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଓ କିଡ୍ ଜୋନ୍ର ମଜା ଉଠାଉଛନ୍ତି ଲୋକେ। କିଏ ଟାଟୁ ବନାଉଛି ତ ଆଉ କିଏ ବାଲିଯାତ୍ରା ବଜାରରୁ କିଣାବିକା କରୁଛନ୍ତି।
ଲୋକଙ୍କ ଚାହିଦା ରହୁଛି, ପସନ୍ଦ ହେଉଛି। ଆମେ ମସଲା କରୁଛୁ, ବିସ୍କିଟ୍ କରୁଛୁ, ସବୁ ଆମର ବ୍ରାଣ୍ଡେଡ଼ ଆଇଟମ୍, ବ୍ରାଣ୍ଡେଡ଼ ବିକ୍ରି ହେଉଛି ଆମର।
ମସଲା ଲାଇନରେ ଆପଣ ଓହ୍ଲେଇବା 20-25 ବର୍ଷ ହେଇଗଲାଣି?
ନାଇଁ, ମସଲା ଆମର 3 ବର୍ଷ ହେଇଛି।
3 ବର୍ଷ ହେଲା।
ହଁ।
ବିସ୍କୁଟ ଲାଇନରେ ଆପଣ ପୁରୁଣା।
ହଁ।
ତ ଅବିକା ଯେଉଁ ମାର୍କେଟ ଯେଉଁ କମ୍ପିଟେଟିଭ୍ ଅଛି, ତ ମୁସ୍କାନ ଯେଉଁ ମସଲା ଲାଇନରେ ଓହ୍ଲେଇଲା, ତ ମାନେ ମସଲାର ମେରିଟ୍ସ ଟିକେ କହିବେ ତା ବିଷୟରେ।
ଆମର ସବୁଠୁ ପ୍ରଥମ ହେଉଛି ଆମେ ମସଲାରେ ବିଲକୁଲ ବି କଲର୍, ଆଡ଼େଡ଼ କଲର୍ କିଛି ଦେଉନୁ। ଆପଣ ଆମର ହେଉଛି ପିଓର।
ପ୍ରବଳ ଭିଡ଼ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ବି ଜମୁଛି। ରାଜ୍ୟର ଜଣାଶୁଣା କଳାକାରଙ୍କ ଉପସ୍ଥିତିରେ ଦୁଲୁକିଛି ବାଲିଯାତ୍ରା ମଞ୍ଚ। ଏଥରର ନୂଆ ଆକର୍ଷଣ ପାଲଟିଛି କଟକ ଇନ୍ କଟକ ଲେଜର ଶୋ ଓ ଅକ୍ଷୟ ମହାନ୍ତି ମଞ୍ଚ।
ତେଣୁ ମୋ ପରିବାର ଭିତରେ ଯେତେବେଳେ ଯାହା ସାଙ୍ଗେ ଯେଉଁ ସୁଯୋଗ ମିଳେ, ମୁଁ ସେ ତାଙ୍କ ସେବା କରେ। ଆଜି ମୋ ନିଜ ପରିବାର ହଉ କି ମୋ ୱାର୍ଡ଼ବାସୀ ହୁଅନ୍ତୁ, ସମସ୍ତେ ମୋର ଗୋଟିଏ ପରିବାର।
ଏ ବୁଲାବୁଲି କରିବୁ, ଖାଇବା ପିଇବା କରିକି ଯିବୁ। ଆଉ କିଛି ଭାବିନୁ କ'ଣ, ଯାହା ମିଳିବ ଖାଇବୁ ଆଉ ଭଲ ଜିନିଷ। ଯାଇନୁ ସେ ଯାଏ, ଗଲେ ଦେଖିବୁ ଆଉ।
ଏବେ ଯାଏ ତ ମାନେ ପୁରା ବୁଲିନୁ, ଏବେ ଜଷ୍ଟ ଆସିଲୁ। ଦେଖିବା ନୂଆ ଦୋଳି ବୋଳି ନୂଆ ଲାଗିଛି, ନୂଆ ଦୋଳିରେ ବସିବା। ମେନଲି ତ ଠୁଙ୍କା ପୁରୀ, ତ ସେଇଟା ତ ବାଲିଯାତ୍ରାରେ ନ ଖାଇଲେ ହେବନି, ସେଇଟା ତ ମେନ୍, ସେଇଥିପାଇଁ ଆସିଛୁ। ଆଉ ବିଭିନ୍ନ ଅଲଗା ଦୋଳି ବି ଲାଗିଛି ଏଇ ବର୍ଷ, ତ ଦେଖିବା, ସେଇଠି ବୁଲିବା ଆମେ। କିଣାକିଣି ଦେଖିବା ଆମେ, ଯେହେତୁ ବହୁତ ମାନେ ଟ୍ରାଇବାଲ ଜିନିଷ ଗୁଡ଼ା ସବୁ ମୋତେ ବହୁତ ଭଲ ଲାଗେ ଇଏ କରିବା। ଆଜ୍ଞା, ନିଶ୍ଚିନ୍ତ ଆସନ୍ତୁ, ବାଲିଯାତ୍ରା ଆସନ୍ତୁ। ବହୁତ ମାନେ 2 ବର୍ଷ ପରେ ହେଉଛି ଯେହେତୁ, କଟକର ଗୋଟେ ମେନ୍ ସେଣ୍ଟର ପଏଣ୍ଟ ବାଲିଯାତ୍ରାଟା ସବୁବେଳେ ପାଇଁ ତ ନଥିବ, ତ ଆପଣ ଆସନ୍ତୁ, ଦେଖିବା, ବୁଲିକି ବୁଲି ଯାଆନ୍ତୁ, ଭଲ ଲାଗିବ।
ତେବେ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଭଳିକି ଭଳି ଖାଦ୍ୟ। ହେଲେ ଶେଷ ଭାଗକୁ ସଂକ୍ରାନ୍ତି ଗୁରୁବାର ପଡ଼ୁଥିବାରୁ ଆମିଷ ଦୋକାନ ମାନ୍ଦା ପଡ଼ିଥିଲା। ହେଲେ ଗରମ ଗରମ ଭେଜ୍ ଫୁଡ୍ ଖାଇବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।